ପର ମେସିନ୍ 15ରୁ 17 ହଜାର ଭଳିଆ ମିଳୁଛି ଆମକୁ।
6 ମାସରେ ମୁଁ 22 କୁଇଣ୍ଟାଲ ଖଣ୍ଡେ ପ୍ରଡକ୍ସନ୍ କରିକି ଦେଇଛି।
ଗୋଟେ ମେସିନ୍ 35 କିଲୋ ଉପରେ ବାହାର କରୁଛି। ହଁ।
ମେସିନ୍ ଚଲାଉଛୁ, ସମୟ ପଡ଼ିଲେ ବି ଆମେ ବି ଶୁଖେଇବାକୁ ଯାଉଛୁ। ସେମାନେ ଯେଉଁମାନଙ୍କୁ ଶିଖଉଛୁ, ସେମାନେ ବି ଶୁଖେଇବାକୁ ଯାଉଛନ୍ତି।
ମ୍ୟାଗଜେନ୍ ତ ଆଜ୍ଞା, ମ୍ୟାଗଜେନ୍ ପାଇଁ ସଂସ୍ଥାଟା ମୋର ଏଠି ଆସି ଠିଆ ହେଇଛି ବର୍ତ୍ତମାନ। ପୁରା ଫୁଲ୍ ଟପ୍ ଟୁ ବଟନ୍ ଏବେ ପର୍ଯ୍ୟନ୍ତ ମ୍ୟାଗଜେନ୍ ସାଙ୍ଗରେ ହିଁ ଡିଲ୍ ମୋର ଚାଲିଛି।
କିନ୍ତୁ ଆଜିକା ଦିନରେ କିଏ କେତେ ସ୍ୱାବଲମ୍ବୀ ହେଉଛି ତାହା ଦେଖିବା ତ ଆପଣ ଦେଖିଥିବେ, କିନ୍ତୁ ପେପର ପ୍ଲେଟ୍ ଏବଂ ଧୂପକାଠି ମେସିନ୍ ଦ୍ୱାରା କିଛି ଲୋକ ଏଠାରେ ସ୍ୱାବଲମ୍ବୀ ହେଉଛନ୍ତି। ଆମ ସହିତ ଅଛନ୍ତି ଏଇ ଧୂପକାଠି ମେସିନ୍ର ଓନର ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ଏଇଟା ଆମେ ଆକ୍ଚୁଆଲି ଜାନୁଆରୀ 1 ତାରିଖରୁ ଷ୍ଟାର୍ଟ ହେଲା। ଆମେ ଆଣିଲୁଣି ମେସିନ୍ ଫେସିନ୍ 2-3 ମାସ ପୂର୍ବରୁ ଆଣିଥିଲୁ, କିନ୍ତୁ ପ୍ରପରଲି କାମ ହେଲା ଜାନୁଆରୀ 1 ତାରିଖରୁ। ତ ସେଇଦିନ ଷ୍ଟାର୍ଟ ହେଇକି ଚାଲିଛି ଏବେ ଆଉ।
କେମିତି କ'ଣ ବିଜନେସ୍ ଚାଲିଛି ବର୍ତ୍ତମାନ?
ବିଜନେସ୍ ଚାଲିଛି, ଫାଷ୍ଟରୁ ଟିକେ ଟିକେ ସ୍ଲୋ ଥିଲା, ଏବେ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ ହେଉଛି ଆଉ।
କେଉଁଠୁ ମେସିନ୍ ଆପଣ ଆଣିଥିଲେ, କେଉଁଠୁ?
ମେସିନ୍ ଆମେ ଆଣିଥିଲୁ ସବୁ ମ୍ୟାଗଜେନ୍ରୁ ଫାଷ୍ଟ। ଏମିତି ଦେଖିକି ଇନକ୍ୱାରି କରିକି ଯାଇଥିଲୁ, ମ୍ୟାଗଜେନ୍ କଣ୍ଟାକ୍ଟ କରିଥିଲୁ। ସେ ସେଇଠୁ କଥା ହେଇକି ଆସିଲୁ। ସେ କହିଲେ ଏମିତି ବାଇବ୍ୟାକ୍ ପଲିସି ଅଛି ଆମର, ତ ମ୍ୟାଟେରିଆଲ୍ ବି ଆମଠୁ ପାଇବେ ଆପଣ, ସବୁ ଏମିତି ସୁବିଧା ଦେଖି ଆମେ ସେଇଠୁ ମେସିନ୍ ଆଣିଥିଲୁ। ଆଉ ଫାଷ୍ଟ ଗୋଟେ ମେସିନ୍ ଆଣିଲୁ, ତାପରେ ଆଉ 2ଟା ମେସିନ୍ ଆସିଲା, ହେଇକି ଷ୍ଟାର୍ଟ ହେଲା ଆଉ।
ଏବେ ବର୍ତ୍ତମାନ କେମିତି କ'ଣ ଚାଲିଛି ଇନକମ୍?
ଇନକମ୍ ଚାଲିଛି ସେମିତି, ପର୍ ମେସିନ୍ 25 ଟଙ୍କା ଲାଭ ହେବ ବୋଲି ସେ କହିଥିଲେ, କିନ୍ତୁ ଆକ୍ଚୁଆଲି ଆମର ଖର୍ଚ୍ଚ ଫର୍ଚ୍ଚ ସବୁ ଯାଇ ସେଇ 12ରୁ 15 ଟଙ୍କା ଭଳିଆ ବାହାରୁଛି। ତ ସେଇ ହିସାବରେ ଆମର ପ୍ରଡକ୍ସନ୍ ହେଉଛି ଗୋଟେ ମେସିନ୍ 6ରୁ 7 କୁଇଣ୍ଟାଲ ଭଳିଆ ମାଲ ଦେଉଛି ମାସକୁ। ତ ସେଇ ହିସାବରେ ଆମର ଆସୁଛି ଆଉ ଯାହା।
ଏଇ ଯେଉଁ ଆପଣଙ୍କ ଏଇ ଦୋକାନରେ କେତେ ଲୋକ କାମ କରୁଛନ୍ତି?
ଆମର ତ ବର୍ତ୍ତମାନ 8 ଜଣ ଲୋକ ଅଛନ୍ତି। 8 ଜଣ କାମ କରୁଛନ୍ତି। ମେସିନ୍ 5ଟା 6ଟା ଅଛି, 6ଟା ମେସିନ୍, 8 ଜଣ ଲୋକ ଅଛନ୍ତି। ଆଉ ଜଣେ 2 ଜଣ ରଖିବାର ଅଛି ଶୁଖାଶୁଖି ପାଇଁ। ତ ଚାଲିଛି। ଫାଷ୍ଟ 5 ଜଣରୁ ଆରମ୍ଭ ହେଇଥିଲା ଆଉ 3ଟା ମେସିନ୍ 5ଟା ଲୋକରୁ ଷ୍ଟାର୍ଟ କରିଥିଲୁ ଆଉ।
ପ୍ରଥମେ ଯେବେ ଆରମ୍ଭ କରିଥିଲେ, ଆପଣ ଭାବିଥିଲେ କି ମାନେ ଗୋଟେ ଛୋଟ ଇଏରୁ ଏତେ ବଡ଼ ଦୋକାନକୁ ଆସିବେ?
ନାଇଁ, ଭାବି ତ ସେ ଭାବିକି ସେଇଆ କରିବୁ ବୋଲି ବଡ଼ ଷ୍ଟାର୍ଟ କଲୁ। ତ ଷ୍ଟାର୍ଟ କରିକି ଆରମ୍ଭ କଲୁ। ମ୍ୟାଗଜେନ୍ ବି ହେଲ୍ପ କଲା ଆମକୁ ବହୁତ। ଜିନିଷ ଫିନିଷ ସେଇଠୁ ଆଣିଛୁ। ମାର୍କେଟ ଆଗରୁ କିଛି ଜାଣିନଥିଲୁ ଆମେ। ଆଉ ଗ୍ରୋଥ୍ ବି କରିବାର ଅଛି ଆଗକୁ। ମ୍ୟାଗଜେନ୍ ସାଙ୍ଗରେ ବି ଆମେ ମିଶିକିରି କରିବା ପାଇଁ କଥା ହେଇଛୁ। ତ ସେମାନେ କୋଅପରେଟ୍ କରୁଛନ୍ତି। ତ ଚାଲିଛି ଏବେ ତ ଏଇ 4-5 ମାସ ହେଲା ଆଉ।
ଯେତେବେଳେ ମେସିନ୍ ଆଣିଲେ, ମେସିନ୍ ଆଣି ସାରିଲା ପରେ ସେ ଆପଣଙ୍କ ସହିତ କଥା ହୁଅନ୍ତି, ମାନେ କିଛି ସପୋର୍ଟିଂ ଦରକାର ହେଲେ ଆପଣଙ୍କର ତାଙ୍କର ଦରକାର ପଡ଼ିଲେ ଆପଣଙ୍କୁ ହେଲ୍ପ କରନ୍ତି?
ହଁ, ସେ ହେଲ୍ପ କରନ୍ତି। ଫାଷ୍ଟ ମାଲ ଫାଲ ନେଇକି ଗଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ ସେଇଟା ଆମେ ବି ଜାଣିନଥିଲୁ କେମିତି କ'ଣ ହେବ। ତ ସେ ମାଲ ଫେରିକି ଆସିଥିଲା, କିନ୍ତୁ ସେ ଆମକୁ ଲାଇନ୍ ବତେଇ ଦେଇଥିଲେ, ଏଇ ହିସାବରେ ଏମିତି କରିକି ନେଇକି ଆସିଲେ, କିଛି ଅସୁବିଧା ନାହିଁ। ତାପରଠୁ 5-6 ଥର ଗଲାଣି, ଯାଉଛି ଜିନିଷ, କିଛି ଅସୁବିଧା ନାହିଁ। ଆଉ ସେଠି ପ୍ରୋବ୍ଲେମ୍ ହେଉଛି କାହିଁକିନା ତାଙ୍କର ଷ୍ଟାଫ୍ ଟିକେ ଯେଉଁ କାଉଣ୍ଟିଂ ଫାଉଣ୍ଟିଂ ଯେଉଁମାନେ କରୁଛନ୍ତି, ସେମାନେ ଟିକେ କଣ୍ଟିନ୍ୟୁ କାମ। ତାପରେ ଆମର ବି ମାଲଟା ଟିକେ ଏକାଥରେ ପଳାଉଛି, ଗଲାବେଳକୁ ସେମାନେ କାଉଣ୍ଟିଂ ଫାଉଣ୍ଟିଂ ପ୍ରୋବ୍ଲେମ୍ ଟିକେ ହଉ, ମାନେ ଟାଇମ୍ ଟେକିଂ ଲେଟ୍ ହେଉଛି ଆଉ ସକାଳୁ ଗଲେ ସନ୍ଧ୍ୟା ହେଇଯାଉଛି। ତ ଯାହା ବି ହେଇ ଚାଲିଛି ଆଉ।
ସେଟା ଷ୍ଟାଫ୍ ମାନଙ୍କର ବିହେଭିୟର କେମିତି କ'ଣ?
ଷ୍ଟାଫ୍ ମାନଙ୍କର ବିହେଭିୟର ତ ଭଲ। ମକର ସାର୍ ଯେଉଁ ଅଛନ୍ତି, ମକର ପୁଷ୍ଟି, ଯାହାକୁ କଣ୍ଟାକ୍ଟ କରିଥିଲୁ ଆମେ, ସେ ତ ପୁରା ବହୁତ କୋଅପରେଟିଭ୍। ଆଉ ଷ୍ଟାଫ୍ ବି ଓଭରଅଲ୍ ଭଲ ଅଛନ୍ତି, କାଉଣ୍ଟିଂ ଷ୍ଟାଫ୍ ବି ଭଲ ଅଛନ୍ତି, ଭଲ, ସମସ୍ତେ ଭଲ। ସେମିତି କିଛି ଏବେ ସୁଦ୍ଧା ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିନୁ।
ଏମିତି ଏଇଟା ଆପଣ ମେସିନ୍ କିଣି ସାର ପାରନ୍ତି, ତାପରେ ଆପଣ ଯେଉଁ ଯାହା ଦରକାର ପଡ଼େ ଲୋକ ହେଲ୍ପ କରନ୍ତି, କିନ୍ତୁ ଏଠି କେମିତି କ'ଣ ହେଲ୍ପ କରନ୍ତି?
ନା, ଏଠି ଆମେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଟିକେ ଟିକେ ଫାଷ୍ଟ ହେଇଥିଲା ଯେ ଇନଷ୍ଟଲ୍ ଫିନଷ୍ଟଲ୍ କଲା ବେଳକୁ ପ୍ରୋବ୍ଲେମ୍ ଫାଷ୍ଟ ଯେତେବେଳେ ହେଇଥିଲା, ମେକାନିକ୍ ଆମେ ହେଲ୍ପ ଦେଇ ମାନେ କମ୍ପ୍ଲେନ୍ ନମ୍ବରରେ ଦେଇଥିଲୁ, ମେକାନିକ୍ ଆସିବା କଥା। ସିଏ 2-4 ଦିନ ଲେଟ୍ରେ ଏମିତି ଆସିଥିଲେ ଆଉ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ସେତେବେଳକୁ ଆମର ପ୍ରପରଲି ଷ୍ଟାର୍ଟ ବି ହେଇନଥିଲା। ଆଉ ଆସୁଛନ୍ତି, ଏବେ ଚାଲିଛି ଠିକ୍ଠାକ୍।
ଯେତେବେଳେ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ କେତେଟା ମେସିନ୍ ଆଣି ସାରିଲେଣି?
ଆରମ୍ଭ ଗୋଟେ ମେସିନ୍ରୁ ହେଇଥିଲା, ବର୍ତ୍ତମାନ 6ଟା ମେସିନ୍ ହେଲାଣି।
6ଟା ମେସିନ୍।
ଆଜ୍ଞା, 4-5 ମାସ ଭିତରେ।
କେତେ କ'ଣ ପ୍ରଡକ୍ଟ ଦିନକୁ ଆପଣ?
ପ୍ରଡକ୍ଟ ସେଇ ହିସାବରେ ଆପଣ ଗୋଟେ ମେସିନ୍ 6 କୁଇଣ୍ଟାଲ ମାସକୁ ହିସାବରେ 6ଟା ମେସିନ୍ ଆଉ 30-35 କୁଇଣ୍ଟାଲ ୟା ଭିତରେ ହେଉଛି ଆଉ। ମାନେ ଏବେ ଏଇ ମାସରୁ ହେଇଛି ଆଉ ଷ୍ଟାର୍ଟ ହେଇଛି।
ଏ ଯୋଉ ଆପଣ ଏଇ ଧୂପକାଠି ଶୁଖାଶୁଖି ଏସବୁ ସବୁ ଅଛନ୍ତି, କୋଉମାନେ ସବୁ କରୁଛନ୍ତି?
ସେଇ ଲୋକ ଷ୍ଟାଫ୍ 8 ଜଣ ଅଛନ୍ତି, ତା ଭିତରୁ 6 ସବୁ, ହଁ, 6 ଜଣ।
ଲେଡିସ୍ ଅଛନ୍ତି?
ହଁ, ପ୍ରାୟ ଲେଡ଼ିସ୍ ଅଛନ୍ତି ଆଉ ପୁରା ଲେଡ଼ିସ୍ ତ।
ଆପଣ ନିଜେ ସ୍ୱାବଲମ୍ବୀ ହେବା ସହିତ ତାହେଲେ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରୁଛନ୍ତି।
ମହିଳାମାନଙ୍କ ପାଇଁ ହିଁ ଆମେ ଆକ୍ଚୁଆଲି ସଂସ୍ଥାଟା ଆରମ୍ଭ କରିଥିଲୁ। ମାନେ ଏଇ ସଂସ୍ଥାଟାରେ ମହିଳାମାନଙ୍କର ଇନଭଲଭମେଣ୍ଟଟା ବେଶୀ ରହୁଛି।
ତ ସେ ପ୍ରୋଗ୍ରାମ୍ ଅଛି, ଆଗକୁ ସଂସ୍ଥା ବଢ଼ିଲେ ଆଉ ବି ବହୁତ ମାନେ ବହୁତ ମହିଳା ଅଛନ୍ତି ଗାଁରେ ଯେଉଁମାନଙ୍କର ଅସୁବିଧା ଭିତରେ ଅଛନ୍ତି, କାମ କଲେ କିଛି ପଇସା ପାଇଲେ ସେମାନେ ବି ଉପକୃତ ହେବେ। ତ ପ୍ଲସ୍ ଆମେ ତ ଚାଲିବ ଯାହା। ଆଉ
ଆଚ୍ଛା, ତ ବର୍ତ୍ତମାନ ଆପଣ ଦେଖିବେ କେତେ ପ୍ରଥମେ ଯେତେ ଇନଭେଷ୍ଟ କରିଥିଲେ ତାର ଲାଭ ଆପଣ କେତେ ଲାଭ ପାଉଛନ୍ତି?
ଲାଭ ସେମିତି ଆମେ କାଲକୁଲେଟ୍ କରିନୁ ଏବେ ସୁଦ୍ଧା। ଆମେ ସଂସ୍ଥାଟାକୁ କେମିତି ମାନେ ଷ୍ଟାଣ୍ଡିଂ ମୋଡ଼କୁ ଗୋଟେ ଆସିବ ବୋଲି ସେଇ ପ୍ରପୋଜାଲ୍ ଆମର ଚାଲିଛି। ତାପରେ ସେମିତି କରିନୁ, ମାନେ ଲାଭ କାଉଣ୍ଟ କରିନୁ, ଯାହା ଆସିଛି ଚାଲିଛି ଆଉ ରନିଂରେ ରନିଂ କ୍ୟାପିଟାଲ ଭଳିଆ ଚାଲିଛି। ଆଉ ତ ଲାଭ ତ ଆସିଲାଣି, ନହେଲେ ଏତେ ସବୁ 8 ଜଣ 9 ଜଣ ଲୋକଙ୍କୁ ରଖି ତାଙ୍କୁ ଇଏ କରି ସବୁ ପ୍ରକାର ଜିନିଷ ଖର୍ଚ୍ଚ ବହୁତ ରହୁଛି, ମେସିନ୍ର ମେଣ୍ଟେନାନ୍ସ ବି ରହୁଛି କିଛି, ଆଉ ଇଲେକ୍ଟ୍ରିସିଟି ବହୁତ ଖର୍ଚ୍ଚ କରାଯାଏ, ବାହାରି ବୁରି ଯାଇକିରି ଚାଲିଛି। ଆଉ ଲାଭର ଆକ୍ଚୁଆଲି ଆମେ କାଲକୁଲେଟ୍ ଇଏ କରିନୁ। ଆମର 6ଟା ମେସିନ୍ ପଡ଼ିଛି, ପର୍ ମେସିନ୍ ସେଇ 15ରୁ 17 ହଜାର ଭଳିଆ ଲାଭ ବାହାରୁଛି 6ଟା ମେସିନ୍ର, ଆଉ ସେଇ ହିସାବରେ ବାହାରୁଛି।
ତ ପର୍ସନାଲ ଯଦି ଆପଣ ଆପଣଙ୍କ କଥା କହିବା, ସବୁ ଷ୍ଟାଫ୍ ମାନଙ୍କୁ ପଇସା ଦେଇକି ଆପଣ କେତେ ଇନକମ୍ କରନ୍ତି?
ଆମର ସବୁ ପେମେଣ୍ଟ ଯାଇକିରି ଆମେ 15ରୁ 17 ହଜାର ଟଙ୍କା ପାଉଛୁ, ମାନେ ସବୁ ଖର୍ଚ୍ଚ ଆମର ଏକ୍ସପେନ୍ସେସ୍ ଯାଇକିରି ପର୍ ମେସିନ୍ 15ରୁ 17 ହଜାର ଭଳିଆ ମିଳୁଛି ଆମକୁ।
ଏମିତି କେବେ ଭାବିଥିଲେ ମାନେ ଆପଣ ମେସିନ୍ ଆଣିବେ, ଆପଣ ନିଜେ ସ୍ୱାବଲମ୍ବୀ ହେବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବେ ଏବଂ ନିଜେ ବି ମଧ୍ୟ ଭଲ ଇନକମ୍ କରିବେ?
ଭାବି ତ ନଥିଲୁ ଏମିତି ହେଇଯିବ ବୋଲି। ହଠାତ୍ ଗୋଟେ ମେସିନ୍ ଆଣିକି ଷ୍ଟାର୍ଟ କରିଥିଲୁ, ଆଣିକିରି ବି 2-3 ମାସ ରହିଗଲା ବ୍ରେକ୍ରେ, ଷ୍ଟାର୍ଟ ହେଇପାରିଲାନି। ତାପରେ ହେଲା, ମ୍ୟାଗଜେନ୍ ଆମକୁ ସପୋର୍ଟ କଲା, କହିଲା ନା ଆପଣ କରନ୍ତୁ, ଆମେ ଅଛୁ ଆପଣଙ୍କ ସାଙ୍ଗରେ, କିଛି ଅସୁବିଧା ହେବନି। ତାପରେ ଆମେ ଆଗକୁ ବଢ଼ିଲୁ। ଆଉ
ଆଗକୁ ଆଉ ମେସିନ୍ ଆଣିବାର ଯୋଜନା ଅଛି?
ଆହୁରି ପକେଇବାର ଅଛି ପ୍ରପୋଜାଲ୍। ଏବେ 6ଟା ଅଛି, ଆଉ 6ଟା ୟା ପରେ ଆସିବାର ଅଛି ମାସେ 2 ମାସ ଭିତରେ। ତାପରେ ଦେଖି ଇଏ କରି ବଢ଼େଇବୁ।
ଯେମିତି ଆପଣ ସ୍ୱାବଲମ୍ବୀ ହେଲେ, ସେମିତି ଆଉ କିଛି ଲୋକମାନେ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଥିବେ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ବିଜନେସ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ବିଜନେସ୍ ଆକ୍ଚୁଆଲି ଗୋଟେ ଷ୍ଟାର୍ଟ କଲା ବେଳକୁ ସୋର୍ସଟା ହେଉଛି ମେନ୍ ଜିନିଷ। ଆପଣ ଯଦି ଠିକ୍ ସୋର୍ସରେ ପଡ଼ିଯାଇଛନ୍ତି, ତାହେଲେ ଆପଣ ଆଗକୁ ଗ୍ରୋଥ୍ କରି ଚାଲିଯିବେ। ତ ସେଇ ସବୁ ଜିନିଷକୁ ଧ୍ୟାନରେ ରଖିକିରି ବିଜନେସ୍ ଷ୍ଟାର୍ଟ କରିବାଟା ନିହାତି ଜରୁରୀ, କାହିଁକିନା କରି ବିଜନେସ୍ରେ ଗୋଟେ ଇଏ ହେଉଛି, ଆପଣ ପାଇବା ସାଙ୍ଗରେ ଆଉ 5ଟା ଲୋକଙ୍କର ବି ଆପଣ ତାଙ୍କୁ ବି ଚଳେଇ ପାରୁଛନ୍ତି। ତ ତେଣୁକରି ଷ୍ଟାର୍ଟ କରିବା କଥା, କିନ୍ତୁ ପ୍ରପର୍ ସୋର୍ସରେ ଇନକ୍ୱାରି କରି ଯାହା ଯାହା ବି କରିବାକୁ ଚାହୁଁଛନ୍ତି ଡିଟରମାଇନ୍ ହେଇକିରି କରିବା କଥା। ଆଉ କଲେ ନିଶ୍ଚିତ ସକ୍ସେସ୍ ହେବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଫାଷ୍ଟ ଟିକେ ଷ୍ଟ୍ରଗଲ୍ ରହିବ, କିନ୍ତୁ ତାକୁ ରହିବାକୁ ଅଛି, ଆପଣଙ୍କୁ ରହିକି ଆଗକୁ ବଢ଼ିବାର ଅଛି। ଆଉ
ଆଚ୍ଛା, ତ ଯେଉଁ ଦର୍ଶକମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ମ୍ୟାଗଜିନ୍ କମ୍ପାନୀ ବିଷୟରେ?
ମ୍ୟାଗଜେନ୍ ତ ଆଜ୍ଞା, ମ୍ୟାଗଜେନ୍ ପାଇଁ ସଂସ୍ଥାଟା ମୋର ଏଠି ଆସି ଠିଆ ହେଇଛି ବର୍ତ୍ତମାନ। ପୁରା ଫୁଲ୍ ଟପ୍ ଟୁ ବଟନ୍ ଏବେ ପର୍ଯ୍ୟନ୍ତ ମ୍ୟାଗଜେନ୍ ସାଙ୍ଗରେ ହିଁ ଡିଲ୍ ମୋର ଚାଲିଛି। ଆଉ ଆପଣ ଯଦି ଚାହିଁବେ ମ୍ୟାଗଜେନ୍ ସାଙ୍ଗରେ କରିବାକୁ, ସେ ମୁଁ କହୁଛି କି ନାଇଁ, ତାଙ୍କର ପୁରା କୋଅପରେଟିଭ୍ ଅଛନ୍ତି ସେମାନେ। ଜିନିଷ ନେବା ଏ ସେ ଆଗରୁ ଡର ଥିଲା ଯେ ଜିନିଷ ଏମିତି କେତେ ଲୋକ କହିଲେ, ସେମାନେ କହିଦେଉଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି, କିନ୍ତୁ ନେଲା ବେଳକୁ କେହି ନେଉନାହାନ୍ତି। ତ ଆମେ ବି ସେ ଭୟଟା ଭିତରେ ଆରମ୍ଭ କରିଥିଲୁ, କିନ୍ତୁ ଯାହା ଏବେ ଆଉ ସେ ଭୟ ନାହିଁ। ସେ ଯାହା ୱାର୍ଡ଼ ଯେମିତି ଦେଇଥିଲେ ସେଇ ହିସାବରେ ସେମାନେ କରୁଛନ୍ତି। ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆପଣ ମ୍ୟାଗଜେନ୍ ଯଦି ଧୂପକାଠି ମେସିନ୍ ଉପରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଗଜେନ୍ ସାଙ୍ଗରେ ଗଲେ ଆପଣ ବେନିଫିଟେବୁଲ୍ ରହିବେ, ନିଶ୍ଚୟ ରହିବେ।
ଗୋଟେ ମେସିନ୍ 35 କିଲୋ ଉପରେ ବାହାର କରୁଛି।
35 କିଲୋ।
ହଁ, ଆମେ 8 ଜଣ ଅଛୁ, ବହୁ ମାନେ ଖୁସି ଅଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ମାଲିକଙ୍କ ପାଇଁକା ମାନେ ସ୍ୱାବଲମ୍ବୀ ଅଛୁ, ଶାଶୁ ବୋହୂ କାମ କରୁଛୁ ଆଉ।
କେତେ ଜଣ ଷ୍ଟାଫ୍ ଏଠି କାମ କରୁଛନ୍ତି?
8 ଜଣ କାମ କରୁଛୁ।
8 ଜଣ।
ହଁ, ସମସ୍ତଙ୍କ ଶୁଖେଇବା ପାଇଁ, କଲର୍ କରିବା ପାଇଁ, ମେସିନ୍ ଚଲେଇବା ପାଇଁ, ଫେଣ୍ଟିବା ପାଇଁ ସମସ୍ତେ ଅଛନ୍ତି ଅଲଗା ଅଲଗା କାମ କରିବା ପାଇଁ।
କେମିତି?
ଓନର୍ ବହୁତ ଭଲ।
ଆମେ ଜାନୁଆରୀ 1ରୁ କାମ କରୁଛୁ। ନାଇଁ, ବହୁତ ଖୁସି ଅଛି। ଘର କାମ ସାରିକି ଆସିକି 9ଟାରୁ ଆସୁଛୁ, 5ଟାରେ ଯାଉଛୁ।
କେତେ ମହିଳା ଏଠି?
ଗୋଟେ ଟାଇମ୍ ଘଣ୍ଟାଟେ ଖାଇବାକୁ ଟାଇମ୍ ଦେଉଛନ୍ତି, ଟାଇମ୍ ଦେଉଛୁ, ଖାଇକି ଆସୁଛୁ। ଘର ପାଖ ବୋଲି ଖାଇକି ଆସୁଛୁ। ଅନ୍ୟମାନେ ଟିଫିନ୍ ବି ଆଣୁଛନ୍ତି, ଖାଉଛନ୍ତି ଏଇଠି। ଦୂର ବାଟ ଯେ।
କେତେ ମହିଳା ଏଠି କାମ କରୁଛନ୍ତି?
8 ଜଣ, 7 ଜଣ ମହିଳା, ପୁରୁଷ ଜଣେ। ଆଉ ମେସିନ୍ ଚଲାଉଛୁ, ସମୟ ପଡ଼ିଲେ ବି ଆମେ ବି ଶୁଖେଇ ଯାଉଛୁ। ସେମାନେ ଯେଉଁମାନଙ୍କୁ ଶିଖଉଛୁ, ସେମାନେ ବି ଶୁଖେଇବାକୁ ଯାଉଛନ୍ତି। ଏବେ ସେ 2 ଜଣ ଆସିଛନ୍ତି ନୂଆ, ସେ ଶୁଖେଇବାକୁ ଯାଉଛନ୍ତି। ତାଙ୍କୁ ବି ସାହାଯ୍ୟ କରୁଛୁ, ଦେଖାଉଛୁ କେତେ ପରିମାଣରେ ପାଣି ଦେବୁ, କେତେ ପରିମାଣରେ ରଙ୍ଗ ଦେବୁ, ସେଇଟା କେମିତି କାଠିଟା ପତଳା ଶୁଖିବ କି ମୋଟା ଶୁଖିବ, ସେଇଟା ତୋଳା ତୋଳି କେଉଁ ପଟିଆ ସାଇଜ୍ ରଖିଲେ ରଖିପାରିବୁ, ସେଇଟା ହିଁ ଦେଖାଉଛୁ ତାଙ୍କୁ। ସେମାନେ ଶିଖିଗଲେଣି। ଆଉ ମେକାନିକ୍ ଆସି ଦେଖେଇଦେଲା ଜାଣିଲୁ ନା, ଆମେ କେମିତି ଜାଣିଥାନ୍ତୁ? ଶିଖେଇଲେ ମସଲା କେତେ ପଡ଼ିବ, ଅଠା କେତେ ଦିଆହେବ, କେତେ ଓଜନରେ କେତେ କ'ଣ ଦିଆଯାଉଛି ସେଇଟା ଆମେ ଜାଣିଲୁ, ମେକାନିକଠୁ ଜାଣିଲୁ। କାଠିରେ କେତେ ପରିମାଣର ରଙ୍ଗ ଦେଲେ କେତେ ଇଞ୍ଚ ରହିବ, ବଡ଼ ଛୋଟ ହେଇଯାଉଛି, ତାକୁ ବି ମାପିବାକୁ ଶିଖେଇଲେ। ଶିଖେଇଲା ପରେ ମାପି ଚୁପି କରୁଛୁ, ଏବେ ସବୁ ଠିକ୍ ଠାକ୍ ଚାଲିଛି ଆଉ।
ମୋ ନାଁ ହେଉଛି ଶଶିକାନ୍ତ ଦାସ, କେଡି ଗ୍ରୁପ୍ର ପ୍ରୋପାଇଟର। ଏମିତି ମୁଁ ବି ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି, ପ୍ଲସ୍ ଚାହିଁଲି ନିଜସ୍ୱ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କାମ କରିବା ପାଇଁ। ତ ମୁଁ ଭାବିଲି ଧୂପକାଠିଟା ହେଉଛି ଗୋଟେ ଏମିତି ଜିନିଷ ଯିଏକି ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ୟୁଜ୍ କରୁଛନ୍ତି, ସବୁ ରିଲିଜନ୍ସରେ ମଧ୍ୟ ବି ୟୁଜ୍ କରୁଛନ୍ତି। ତ ମୁଁ ଭାବିଲି ଏଇଟା ହିଁ ଗୋଟେ ବେଷ୍ଟ ମେଥଡ଼, ଯେଉଁଟାକି ମୁଁ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ମଧ୍ୟ ବି ମୁଁ ଡେଲି ବେସିସ୍ରେ ବି କିଛି ଇନକମ୍ କରିପାରିବି। ତ ମୁଁ ଏହା ଭାବିକିନି ଏଇଟା କରିଛି। ପ୍ରଥମେ ଗୋଟାଏ ମେସିନ୍ ମୁଁ ଷ୍ଟାର୍ଟ କରିଥିଲି।
କୋଉଠୁ ମେସିନ୍ ଆପଣ ଆଣିଥିଲେ?
ମେସିନ୍ ମୁଁ ମ୍ୟାଗଜିନ୍ରୁ ଆଣିଥିଲି ଭୁବନେଶ୍ୱରରୁ। ତ ପ୍ରଥମେ ଗୋଟାଏ ମେସିନ୍ ଆଣିଥିଲି, ଏବେ ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ 6ଟି ମେସିନ୍ ଅଛି। ପିଲା ଦୁଇଟି ପିଲାରୁ ବର୍ତ୍ତମାନ ମୋ ପାଖରେ 9 ଜଣ ପିଲା କାମ କରୁଛନ୍ତି। ହଁ, ମେସିନ୍ ଠିକ୍ଠାକ୍ ଚାଲେ। ମେସିନ୍ ତ ଆଜ୍ଞା କମ୍ପ୍ଲେନ୍ ଟିକେ ଦେବ, କେଉଁଠି ଟିକେ ସର୍ଭିସ୍ ପ୍ରୋବ୍ଲେମ୍ ହେଉଛି, କେଉଁଠି ଇଲେକ୍ଟ୍ରିକାଲ୍ ପ୍ରୋବ୍ଲେମ୍ ହେଉଛି, ସେ ତ ହେଉଛି। ମୁଁ ତାକୁ ଏଗେନ୍ ତାଙ୍କୁ ଯଦି ଯେଉଁ କମ୍ପାନୀ ମୁଁ ପରଚେସ୍ କରିଛି ମ୍ୟାଗଜିନ୍ରୁ, ତାଙ୍କୁ ମଧ୍ୟ ମୁଁ ଖବର ଦେଉଛି, ତାଙ୍କ ପିଲା ବି ଆସି ମୋତେ ଠିକ୍ ଟାଇମ୍ରେ ମୋତେ ରେସ୍ପନ୍ସ କରୁଛନ୍ତି, ଆସୁଛନ୍ତି ମଧ୍ୟ ବି କାମ କରିବା ପାଇଁ। ତ ଓଭରଅଲ୍ ଦେଖିବା ପାଇଁ ଗଲେ ରେଟିଂ ଦେବେ ଗୁଡ୍, ସର୍ଭିସ୍ ଗୁଡ୍ ଅଛି, କୌଣସି କମ୍ପ୍ଲେନ୍ ନାହିଁ। ମେସିନାରୀ ଆଇଟମ୍ ଯାହା ବି ହେଲେ ବି କିଛି କିଛି ଛୋଟ ମୋଟ କମ୍ପ୍ଲେନ୍ ଆସିବ ଆଜ୍ଞା ତା ପାଇଁ, ତ ତାକୁ ନେଇକି ଚାଲିବା ପାଇଁ ପଡ଼ିବ।
ତାଙ୍କ ସବୁ ଷ୍ଟାଫ୍ ମାନଙ୍କ ବିହେଭିୟର କେମିତି କ'ଣ?
ହଁ, ଭେରି କୋଅପରେଟିଭ୍ ଅଛି, କୌଣସି ଅସୁବିଧା ନାହିଁ। ସେମାନେ ଯେଉଁ ମାଲ ଆମଠାରୁ ନେଉଛନ୍ତି, ତାଙ୍କର ଯେଉଁ କ୍ରାଇଟେରିଆ ଅଛି, କାଠିର ସାଇଜ୍, କାଠିର ଲେନ୍ଥ, ଡାଇମିଟର, ଏସବୁ ଯାକ ଯଦି ଆମେ ପ୍ରପର୍ ମେଣ୍ଟେନ୍ କରିକି ଦେଉଛୁ, ତାହେଲେ ସେମାନେ ଆମଠାରୁ ରିସିଭ୍ କରିବାର କୌଣସି ଆପତ୍ତି ନାହିଁ। ପ୍ରପର୍ ଟାଇମ୍ରେ ରେସ୍ପନ୍ସ କରୁଛନ୍ତି, ପ୍ରପର୍ ବି ରେସ୍ପନ୍ସ ରିସିଭ୍ ବି କରୁଛନ୍ତି, ମେଟାଲ୍ ବି ଆମେ ଠିକ୍ ଟାଇମ୍ରେ ଉଠାଇ ପାରୁଛୁ। ଭାବିଲି ଠିକ୍ ଅଛି, ମୁଁ ନିଜେ ସ୍ୱାବଲମ୍ବୀ ହେଇପାରୁଛି ଏବଂ ମୋ ସାଙ୍ଗେ ଯଦି ବି ଆଉ 9 ଜଣ ଯଦି ସ୍ତ୍ରୀ ଲୋକ କାମ କରୁଛନ୍ତି, ସେମାନେ ଯଦି ବି ଉପକୃତ ହୁଅନ୍ତି, ଭଲ ହେଉଛି। ନାଇଁ, ମୋ ଯୋଗୁଁ ଆଉ 3 4 ଜଣ କି 9 ଜଣ ଲୋକ କାମ ପାଉଛନ୍ତି, ସେ ବି ତାଙ୍କ ଲାଇଫ୍ରେ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବେଟର୍ ଭାବିଛି, ଏଇଟା ଫିଲ୍ କରିଛି। ମୋତେ ଇନଭେଷ୍ଟମେଣ୍ଟ ତ ସ୍ୱଳ୍ପ ଇନଭେଷ୍ଟମେଣ୍ଟରୁ ମୁଁ ଆରମ୍ଭ କରିଥିଲି। ଆମାଉଣ୍ଟ କହିବା ପାଇଁ ଗଲେ 1.5 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲି। ହଁ, ତାହା ବି ସିଜନ୍ ନେଇକିନି, କାହିଁକିନା ପ୍ରତ୍ୟେକ ସିଜନ୍ରେ ମଧ୍ୟ ଅଛି, କାହିଁକିନା ବର୍ଷା ଆସୁଛି, ମାଲ ଠିକ୍ସେ ଶୁଖି ପାରୁନାହିଁ, ଏସବୁ ଜିନିଷ ନେଇ ଅନ୍ ଆଣ୍ଡ ଆଭରେଜ୍ ଦେଖିବା ପାଇଁ ଗଲେ ଯଦି ମୁଁ 20 ଟଙ୍କା ପ୍ରତି ମାସରେ ପାଉଛି ମୁଁ ଅଲରେଡ଼ି। ପର୍ ମେସିନ୍ ଦେଖନ୍ତୁ, ସେଇଟା ପର୍ ମେସିନ୍ର କ୍ୱାଣ୍ଟିଟି ସବୁ ମେସିନ୍ ସବୁ ମାସରେ ପ୍ରପରଲି ରେଜଲ୍ଟ ଦେଇପାରୁନାହିଁ, କାହିଁକିନା କେଉଁ କେଉଁ ମେସିନ୍ ପ୍ରୋବ୍ଲେମ୍ ଆସୁଛି ମାସକୁ, ଏ ମେସିନ୍ ପ୍ରୋବ୍ଲେମ୍ ହେଲା, କାଲି ସେ ମେସିନ୍ ପ୍ରୋବ୍ଲେମ୍ ଦେଲାଣି, ତ ସେମିତି ଭାଗଟା କଷ୍ଟକର ହେବ।
ପ୍ରୋବ୍ଲେମ୍ ତ ଦେଖିବ ମେସିନ୍, କିନ୍ତୁ ଯେତେବେଳେ ଆପଣ ପ୍ରୋବ୍ଲେମ୍ ମାନେ ସପୋର୍ଟ ଦରକାର ପଡ଼େ ତାଙ୍କୁ ଆପଣ କଲ୍ କରନ୍ତି?
ହଁ, ସପୋର୍ଟ ମୁଁ ତ କହିଲି ନା ଆପଣଙ୍କୁ, ଆଗରୁ ବି ସେ କଥା କହିଛି ଯେ ଯଦି ମୁଁ ତାଙ୍କୁ କଲ୍ କରୁଛି, ହଁ, ସେମ୍ ଡେ ଆସିପାରୁନାହାନ୍ତି, ରେସ୍ପନ୍ସ ହେଇପାରୁନାହାନ୍ତି, କିନ୍ତୁ ନେକ୍ସଟ ଡେ ମୋତେ ଆସୁଛନ୍ତି, ତାଙ୍କ ପିଲା ଆସୁଛନ୍ତି, କାମ କରିକି ମଧ୍ୟ ଯାଉଛନ୍ତି। ମୋତେ ବି ସର୍ଭିସ୍ ପାଇଁ କୌଣସି ଅସୁବିଧା ନାହିଁ, ତାଙ୍କ ପିଲା ଆସିକିନି କାମ କରିକି ଯାଉଛନ୍ତି ଅଲରେଡ଼ି। 98ରୁ ଷ୍ଟାର୍ଟିଂ ଆସିଯାଉଛି ପ୍ରାଇସ୍ ତାଙ୍କର ଅଲରେଡ଼ି। ଆଉ ଯଦି ବ୍ୟାଙ୍କ ଫାଇନାନ୍ସ କରୁଛନ୍ତି, ବ୍ୟାଙ୍କ ଫାଇନାନ୍ସ ଉପରେ ସେ ତ ଅଲଗା ରେଟ୍ ତାର ଆସିବ, କିନ୍ତୁ 98,000 ହେଉଛି ବେସିକ୍ କଷ୍ଟ ଆସୁଛି। ହଁ, ୱାରେଣ୍ଟି ରହୁଛି, 1 ଇୟର୍ସ ୱାରେଣ୍ଟି ରହୁଛି। 1 ଇୟର୍ ୱାରେଣ୍ଟିରେ ସବୁ କିଛି ସେମାନେ କଭର୍ କରୁଛନ୍ତି, କେବଳ କନଜ୍ୟୁମେବଲ୍ ଆଇଟମ୍କୁ ଛାଡ଼ିକିନି ଇଲେକ୍ଟ୍ରିକାଲ୍ ପାର୍ଟସ୍ ଯେଉଁଟା ରହୁଛି, ଇଣ୍ଟରନାଲ୍ ପାର୍ଟସ୍ ରହୁଛି, ସେମାନେ ମେଣ୍ଟେନ୍ କରୁଛନ୍ତି। ଭାବି ତ ନଥିଲି ସେମିତି, ଜଷ୍ଟ ଛୋଟରୁ ଷ୍ଟାର୍ଟ କରି କରି ଆଜି ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଛି। ଚେଷ୍ଟା କରିଛି ଆଉ ଟିକେ କିଛି ଅଧିକା ପକାଇବା ପାଇଁ। ଦର୍ଶକମାନଙ୍କୁ ଏଇ କଥା କହିବାର ଅଛି, ଯାହା ବି ଆପଣ ଭାବୁଛନ୍ତି ଏବଂ ତାକୁ ମ୍ୟାଗଜିନ୍ ସଂସ୍ଥା ଅଛି, ତାଙ୍କ ସହ ଯୋଗାଯୋଗ କରନ୍ତୁ, ସବୁ ପ୍ରକାର ସେ ଆପଣଙ୍କୁ ସପୋର୍ଟିଂ କରିପାରିବେ। ଟେକ୍ନିକାଲ୍ ସପୋର୍ଟ ହେଉ କିମ୍ବା କୌଣସି ମେସିନାରୀ ସପୋର୍ଟ ହେଉ, ସେ ମଧ୍ୟ ଆପଣଙ୍କୁ ଦେଇପାରିବେ। ଆପଣ ବେଟର୍ ହେବ ତାଙ୍କ ସହ ଡିସ୍କସ୍ କରନ୍ତୁ। ମ୍ୟାଗଜିନ୍ର ଲୋକେସନ୍ ହେଉଛି ବରମୁଣ୍ଡା CRP square, fire station ଛକରେ। ସେଠି ପହଞ୍ଚିଲେ ଲୋକେସନ୍ ଗୁଗୁଲ୍ ମଧ୍ୟ ମିଳିଯାଉଛି, ତାଙ୍କୁ କଲ୍ କଲେ ସେମାନେ ଆସି ପିକଅପ୍ ବି କରିଦେଉଛନ୍ତି ଆସିକି। Plot number M64, C fire station ଛକ, ଭୁବନେଶ୍ୱର।
ଆମ ଘର ନିମାପଡ଼ା କାଜିପାଟଣା ଅଲଣ୍ଡା। ମେସିନ୍ରେ ବେପାର ଠିକ୍ ଅଛି, କିନ୍ତୁ ଆମେ ଟିକେ କରିବାରେ ବସିବାକୁ ସକ୍ଷମ ନୁହଁ। କିନ୍ତୁ ଗୋଟେ ସପ୍ତାହରେ 2 କୁଇଣ୍ଟାଲ ମାଲ ପ୍ରଡକ୍ସନ୍ କରୁଛି। ଆଉ ମେସିନ୍ ନେଇ ଖୁସି ଅଛି, କିନ୍ତୁ ମୋ ଶରୀର ଅସୁସ୍ଥ ଯୋଗୁଁ ମୁଁ କରିପାରୁନି।
ମାନେ
ନା, ସପୋର୍ଟ ଅଛି। ନିଜେ କିଛି ଜାଣିବାକୁ ପଡ଼ୁଛି। ମେସିନ୍ ବିଷୟରେ ନଦେଲେ ସଦାବେଳେ ତ ଷ୍ଟାଫ୍ ଯାଇପାରିବେନି ନା। ନିଜେ ଜାଣିକି କେଉଁଟା ଭଲ ମନ୍ଦ ତାଙ୍କୁ ଫୋନ୍ କଲେ ସେ କହନ୍ତି। ଆଉ ମୁଁ ମେସିନ୍ ନେବା 6 ମାସ ହେବ। 6 ମାସରେ ମୁଁ 22 କୁଇଣ୍ଟାଲ ଖଣ୍ଡେ ପ୍ରଡକ୍ସନ୍ କରିକି ଦେଇଛି।